ସିବିଏସଇ ରେଜଲ୍ଟକୁ ପଛରେ ପକାଇଲା ରାଜ୍ୟ ବୋର୍ଡ। ମାଟ୍ରିକ ପାସ୍ ହାର 96.40%। 3222 ସ୍କୁଲରେ 100% ରେଜଲ୍ଟ। A1 grade ଅର୍ଥାତ୍ 90%ରୁ ଅଧିକ ମାର୍କ ରଖିଛନ୍ତି 4158 ଜଣ। ଏଥର ବି ଝିଅ ଆଗରେ। ଆଜି ପ୍ରକାଶିତ ମାଟ୍ରିକ ପରୀକ୍ଷା ଫଳରୁ ଆସିଛି ଏହି ତଥ୍ୟ। ଚଳିତ ବର୍ଷ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାର ପାସ୍ ହାର 93.12% ଥିବାବେଳେ ଓଡ଼ିଆ ମିଡିୟମ ପରୀକ୍ଷାର୍ଥୀ କିନ୍ତୁ ଏହି ହାରକୁ ଅତିକ୍ରମ କରିଛନ୍ତି। ଗତଥର କିନ୍ତୁ ରାଜ୍ୟ ବୋର୍ଡର ପାସ୍ ହାର ଥିଲା 90.55%। ଏଥର ସେଥିରେ 5.85% ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ଚଳିତ ଥର କଟକ ଓ ଜଗତସିଂହପୁରରେ ସର୍ବାଧିକ ପାସ୍ ହାର ରହିଛି 97.99%। ସେହିପରି 92.68% ପାସ୍ ହାର ସହିତ ମାଲକାନଗିରି ଜିଲ୍ଲା ତାଲିକାର ସବା ଶେଷରେ ରହିଛି। ମଧ୍ୟମରେ 85.94% ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 75.07% ପାସ୍ ହାର ରହିଛି।
5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4%। ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତାର ସଂଖ୍ୟା ହେଲା 3222।
ଏଇ ଯେଉଁ 92% ରହିଛି, ପରିଶ୍ରମ ତ 7-8 ଘଣ୍ଟା କରୁଥିଲି। ସ୍କୁଲ, ଟ୍ୟୁସନ୍ ଏଇସବୁଥିରେ ଆମର ଶିକ୍ଷକମାନେ ବହୁତ ସାହାଯ୍ୟ କରିଛନ୍ତି। ଆଗକୁ ମୁଁ ସାଇନ୍ସ ପଢ଼ିବି। ସାଇନ୍ସ ପଢ଼ିକି ନିଟ୍ ପରୀକ୍ଷା କ୍ରାକ୍ କରିକି ଡକ୍ଟର ହେବାର ଇଚ୍ଛା ଅଛି।
ପରୀକ୍ଷା ତ ଭଲ ହେଇଥିଲା, କାରଣ ଦୁଇଟା ପ୍ୟାଟର୍ନରେ ଏଇଥର ହେଇଥିଲା, ଭଲ ହେଇଥିଲା। ଆଉ ଟିକେ ଏକ୍ସପେକ୍ଟ ଥିଲା, କାରଣ ଆମେ ଜାଣିନଥିଲୁ ଯେ ଏସ୍ଏ 1ଟା ମିଶିବ କି ନାହିଁ ବୋଲି। ସେଥିପାଇଁ ଆମେ ଏତେ ଫୋକସ୍ ଦେଇନଥିଲୁ, କିନ୍ତୁ ଏସ୍ଏ 2ଟାରେ ଫୋକସ୍ ଦେଇକି ଠିକ୍ଠାକ୍ ଅଛି, ମାର୍କ ଠିକ୍ ଅଛି।
କୁହାଯାଉଛି, ପରୀକ୍ଷାରେ ଆସିଥିବା ସଂସ୍କାର ପାଇଁ ପରୀକ୍ଷାର୍ଥୀ ଭଲ ରେଜଲ୍ଟ କରିଛନ୍ତି। ଦଶମରେ ଗୋଟିଏ ବୋର୍ଡ ପରୀକ୍ଷା ବଦଳରେ ଦୁଇଟି ସମେଟିଭ୍ ପରୀକ୍ଷା ସହ ଇଣ୍ଟରନାଲ ପରୀକ୍ଷା ଲାଗୁ ହୋଇଥିବାରୁ ପିଲାଙ୍କ ପ୍ରଦର୍ଶନରେ ଅହେତୁକ ଭାବେ ଉନ୍ନତି ଆସିଛି। ତେବେ କୋଭିଡ ସ୍ଥିତି ପାଇଁ ଏହି ବ୍ୟବସ୍ଥା ଲାଗୁ ହୋଇଥିଲା। ବର୍ତ୍ତମାନ କୋଭିଡ ସ୍ଥିତି ନଥିବାରୁ ଆସନ୍ତା ବର୍ଷଠୁ ପୂର୍ବ ପରି ଗୋଟିଏ ବୋର୍ଡ ପରୀକ୍ଷା କରିବାକୁ ଚିନ୍ତା କରୁଛି ପରିଷଦ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଅନ୍ୟପକ୍ଷରେ ଏଥର ଫର୍ମ ଫିଲ୍ଅପ୍ ସତ୍ତ୍ୱେ 10,939 ପିଲା ପରୀକ୍ଷା ଦେଇନଥିଲେ। ସେମାନଙ୍କୁ କାଉନସେଲିଂ କରି ମୁଖ୍ୟ ସ୍ରୋତକୁ ଆଣିବାକୁ ବିଭାଗ ଚେଷ୍ଟା କରୁଛି। ସେହିପରି ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ବୋଲି ଘୋଷଣା କରାଯାଇଛି।
ଯେତିକି ପିଲା ଆମର ମେଟ୍ରିକ ପରୀକ୍ଷା ଲେଖିପାରୁନଥିଲେ, ସମସ୍ତଙ୍କଠୁ ଆମେ ବର୍ତ୍ତମାନ କାଉନସିଲିଂ କରାଯାଉଛି। ଆମର ଷ୍ଟ୍ରାଟେଜି ଏହା ରହିଲା କି ପିଲା ଆଉ ତାଙ୍କର ପେରେଣ୍ଟସ୍ ମାନଙ୍କୁ ମଧ୍ୟ ଡାକିକରି ଆମେ କାଉନସିଲିଂ କରିବୁ ଆଉ ତାଙ୍କ ସାମ୍ନାରେ ଆମେ ରଖିବୁ ଡିଫରେଣ୍ଟ ଅପସନ୍ସ।
ମାନେ ପରିବର୍ତ୍ତିତ ପରିସ୍ଥିତିରେ ସେଇଟା ଆପ୍ରୋପ୍ରିଏଟ୍ ଥିଲା ଏବଂ ପିଲାମାନେ ବି ଠିକ୍ସେ ତାକୁ ଇଏ କରିଛନ୍ତି। ଅବଭିୟସଲି ପିଲାମାନେ ପଢ଼ିଲେ, ପରିଶ୍ରମ କଲେ, ଟିଚର ମାନେ ଠିକ୍ସେ ପଢ଼େଇ ପାରିଲେ, ସେଇ ଯୋଗୁରୁ ପାସ୍ ହାର ତ ବଢ଼ିଲା, ରେଜଲ୍ଟ ବି ଭଲ ହେଇଛି।
ରିଚେକିଂ ପାଇଁ ପରୀକ୍ଷାର୍ଥୀମାନେ ମେ 23ରୁ ଆବେଦନ କରିପାରିବେ। ଏଥିପାଇଁ 15 ଦିନ ସମୟ ଦିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ସୁବାସ ଓ ପଙ୍କଜଙ୍କ ସହ ଦେବାଶିଷ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।